I love you କହିବାଟା ଜରୁରୀ ନଥାଏ, କାହିଁକି ନା ହୃଦୟକୁ ମୁଁ ଦର୍ଶକ
ଦର୍ଶକମାନଙ୍କ ପାଇଁ।
ମନ ଖୁସି ପାଇଁ।
ମନ ଖୁସି ପାଇଁ। ମୋର ପ୍ରତ୍ୟେକଟି ହାର୍ଟ ବିଟ୍ର, ପ୍ରତ୍ୟେକଟି ବ୍ରେଥ୍ର, ଯେତେବେଳେ ମୁଁ ନେଉଛି, ଆସୁଛି, ଛାଡୁଛି, ମୋ ଭିତରକୁ ଯିବା ପ୍ରଶ୍ୱାସ, ଆସିବା ନିଶ୍ୱାସରେ ତମ ନାଁ। ଆଉ ମୁଁ ତୁମକୁ ପାଇକି ମୋ ଜୀବନରେ ଧନ୍ୟ ହେଲି। ତମେ ମୋ ଜୀବନର ମୋ ଅର୍ଦ୍ଧାଙ୍ଗିନୀ ହେଇକି ମୋତେ ଯେଉଁ ଶକ୍ତି ଦେଲ, ମୋତେ ଯେଉଁ ଶବରୁ ଶିବ ବନେଇଲ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। I really love you, I love.
ସେଇଭଳିଆ ପ୍ରେମ, ସେଇଥିପାଇଁ ସୋସିଆଲ ମିଡ଼ିଆରେ ଭାଇରାଲ ଅଛୁ ଆଉ।
କ'ଣ ଆପଣଙ୍କ ପ୍ରେମର ମୁଖ୍ୟ ଖାସିୟତ, ବିଶେଷତ୍ୱ କ'ଣ ଆପଣଙ୍କ ପ୍ରେମର?
ଦି ଜଣଙ୍କ ପାଇଁ ବିଶ୍ୱାସ, ବାସ୍ ସେତିକି। ବିଶ୍ୱାସ ରଖିଲେ ହିଁ ଭଲ ପାଇବାଟା ବଢ଼େ।
ଆହୁରି ମାନେ
ବିଶ୍ୱାସ ମାନେ ଆମେ ଅଲଗା ରହିକି ବି, ମାନେ ଧର ମୁଁ ରହୁଛି ଦିଲ୍ଲୀରେ, ସେ ରହୁଛନ୍ତି ଓଡ଼ିଶାରେ, ଫିର୍ ବି ଆମର ମିସ୍ଅଣ୍ଡରଷ୍ଟାଣ୍ଡିଂ ହଉନି। ତ ସେଇଟା ବିଶ୍ୱାସ ପାଇଁ ହିଁ ହଉନି ନା, ତ ସେଥିପାଇଁ ଆଉ ଭଲ ପାଇବା।
ସାର୍ ଏତେ ଫେମସ୍, ଏତେ ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି, କେବେ ସାର୍ଙ୍କୁ ନେଇ ସନ୍ଦେହ ହେଇନି?
ବିଲକୁଲ ବି ନାହିଁ।
କାଳେ ସାର୍
ସାର୍ ମୋରି ଆଉ।
ଏତେ ଲୋକଙ୍କୁ ଭଲ କରୁଛନ୍ତି ସାର୍, ଏତେ ସମ୍ମାନ ପାଉଛନ୍ତି, ଆଉ ରେକି କ'ଣ ପ୍ରଥମ ଓଡ଼ିଶା ଜାଣିଲା। ଆଉ ବାସ୍ତବରେ ଆପଣ କ'ଣ କହିବେ ରେକିକୁ ନେଇ? ଆପଣଙ୍କ ଦେହରେ ସେମିତି କିଛି କରିସ୍ମା ହେଇଛି?
ହେଇଛି, ହେଇଛି ବୋଲି ତ ଆମେ ରେକିକୁ ନେଇକି ଆଗକୁ ହିଁ ଗଲୁ। ଆମେ ଦୁଇ ଜଣଙ୍କର ଫାଷ୍ଟ ମାନେ ବହୁତ ସାରା ଝଗଡ଼ା ବି ଆଗରୁ ହଉଥିଲା। ରେକି ପାଇଁ ଆମେ ଦୁଇ ଜଣ ହିଁ
ଆମେ ରେକିକୁ ଆସିଛୁ ଆମ ଦି ଜଣଙ୍କର ରିଲେସନସିପକୁ ଆଗେ ଠିକ୍ କରିବା ପାଇଁ।
ଆମର ଠିକ୍ ହେଲା ବୋଲି ତ ଆମେ ଭାବିଲୁ କି
ଆଉ ରେକିରେ ମୁଁ ଯଦି କହିବି, ଇଏ ମୋ ଗୁରୁ। ଇଏ ଯଦି ନଥାନ୍ତା, ମୁଁ ରେକିରେ ନଥାନ୍ତି। ତ ଇଏ ମୋ ଗୁରୁମା ଗୋଟେ ପ୍ରକାରର। ୟାଙ୍କୁ ମୁଁ ଯେତେବେଳେ ଆହ୍ୱାନ କରେ ଯେ ତୁମେ ମୋ ଗୁରୁ ରୂପରେ ଉପସ୍ଥିତ ରୁହ, ତମେବ ମାତାଶ୍ଚ ପିତା ତମେବ ରୂପରେ ତାଙ୍କୁ ଧାରଣ କରେ, ତାପରେ ମୁଁ ରେକି ଆରମ୍ଭ କରେ ଆଣ୍ଡ ମୋ ଲାଇଫ୍ ବହୁତ ବାଲାନ୍ସ ହେଇଯାଏ।
ଓକେ ମ୍ୟାଡ଼ାମ୍, ଆପଣଙ୍କୁ ଆଉ ଗୋଟେ ସାର୍ଙ୍କୁ କହିବି, ଆଉ ଯେଉଁମାନଙ୍କର ପ୍ରେମର ବିଶୃଙ୍ଖଳା ହେଉଛି, ଲଭ୍ ମ୍ୟାରେଜ୍ କରିଥିଲେ 8-10 ବର୍ଷ ଧରି, କିନ୍ତୁ ଟିକେ ଝଗଡ଼ା ହେଉଛି, ବିଚ୍ଛେଦ ଆଡ଼କୁ ଗତି କରୁଛି, ସେମାନେ ରେକି ମାଧ୍ୟମରେ ପୁଣି ଥରେ ଉଜୁଡ଼ା ହେବା ସଂସାରକୁ ଫେରି ପାଇବେ କି?
ନିଶ୍ଚିତ ପାଇବେ, କିନ୍ତୁ ତାଙ୍କୁ ଟିକେ ଟାଇମ୍ ଦରକାର ପଡ଼ିବ। ଏମିତି ନୁହେଁ କି ରେକିରେ ଆସୁ ଆସୁ ସାଙ୍ଗେ ସାଙ୍ଗେ ହେଇଯିବ।
Counseling ଦରକାର ହବ, time ନଉଛୁ।
ବହୁତ ସମୟ, ବର୍ଷେ, ୱାନ୍ ଇୟର୍ ବି ଲାଗିପାରେ, 6 ମନ୍ଥ ବି ଲାଗିପାରେ।
ମ୍ୟାଡ଼ାମ୍, ଆପଣଙ୍କ ଶାଶୁଙ୍କ ରୁମ୍ ଯିଏ ଯାଇଛି ସିଏ ଉପଲବ୍ଧି କରିଛି, ଆପଣ କ'ଣ ଉପଲବ୍ଧି କରିଛନ୍ତି?
ମୁଁ ତ ସବୁବେଳେ ମୋ ଶାଶୁଙ୍କୁ ମାନେ ଡେଲି, ଏମିତି ନାହିଁ କି ଡେଲି, ସବୁଦିନ ହିଁ ତାଙ୍କୁ ମୁଁ ମନେ ପକାଏ। ସବୁଦିନ ହିଁ ମୋ ସାମ୍ନାରେ ସେ ଆସନ୍ତି। ଆଉ ସେ ରୁମ୍ କ'ଣ, ମୋ ହୃଦୟରେ ହିଁ ଅଛନ୍ତି।
ସବୁବେଳେ ଏମିତି ରହିବେ?
ରହିବେ ବି।
ଆଉ ଗୋଟେ ଭଲ ପ୍ରେମକୁ ଯାଇ ମେସେଜ ଦିଅନ୍ତୁ ଯେ ସମସ୍ତେ ପ୍ରେମ କରିବେ, ପ୍ରେମରେ ଯେଉଁ କିଛି ପାଇବାର ଆଶା, ହରାଇବାର ଭୟ ସମସ୍ତଙ୍କ ମନରୁ ଦୂରେଇ ଯିବ।
ପାଇବାର ଆଶା ମାନେ?
ମାନେ ପାଇବାର ଆଶା କରନ୍ତି, ପାଇପାରନ୍ତିନି ବୋଲି ପ୍ରେମକୁ ପରିତ୍ୟାଗ କରନ୍ତି, ସେମିତି ଆଶା ନ ରହିବା ପାଇଁ ଗୋଟେ ଭଲ
ହଁ, ସେଇଟା ରଖିବା ନାହିଁ। ପ୍ରେମ ମାନେ ନୁହେଁ କି ସେ କିଛି ଖାଲି ଦଉଥିବ ଦଉଥିବ, ତମେ ବି କିଛି କରିବା ଦରକାର। ଦି ଜଣଙ୍କ ଆଡ଼ୁ ହିଁ ଭଲ ପାଇବା ହେଲେ ଯାଇକି ପ୍ରେମ ହେଇପାରିବ, ସେଇଟା ହିଁ ହେଇପାରିବ।
ମ୍ୟାଡ଼ାମ, ଯଦି ଦେଖିବେ ଆପଣ ଦୁଇ ଜଣ, ଦୁଇଟି କପୁଲ ଅଛନ୍ତି, ଜଣେ ସବୁ ଦୁଇ ଜଣ ଯାକ ସକ୍ସେସଫୁଲ ଯୋଡ଼ି। ବର୍ତ୍ତମାନ ୟଙ୍ଗ ଜେନେରେସନ୍ କାହିଁକି ସକ୍ସେସ୍ ହେଇପାରୁନୁ? କିଛି ଦିନ ପରେ ବୋଧେ ପ୍ରେମ କମି ଯାଉଛି କି, ଲାଇକ୍ ସକ୍ସେସ୍ ଖୁବ୍ କମ୍ ସମୟରେ ସରିଯାଉଛି?
ଏବେକା କଥା ତ କହିପାରିବିନି। ଏବେ ତ ଗୋଟେ ମାନେ 6 ମନ୍ଥ ପରେ ଆଉ ଗୋଟେ ଚେଞ୍ଜ କରିଦେଉଛନ୍ତି, ସେଇଟା ତ ବାପରେ ବାପ। ଆମ ଟାଇମ୍ରେ ସେ ମାନେ ଆମେ ତ 15 ବର୍ଷ ହେଇଗଲାଣି ବାହାଘର ଆମର।
15 ଇୟର୍ସ ଏବଭ୍ ଚାଲିଛି ମ୍ୟାରେଜ, ମାନେ ଆପଣ ଜାଣିବେ ଯେ ଏଟା
ୱାନ୍ ଆମର ମାନେ ଏକ ମାନେ ଏକକୁ ନେଇକି ପୁରା ସାରା ଜୀବନ ଚଳିବୁ, ସେଇଟା ହିଁ।
Love marriage ନା arrange marriage?
ମନ୍ତ୍ରଟା ମ୍ୟାଡ଼ାମ ଟିକେ ୟଙ୍ଗ ଜେନେରେସନକୁ ଦିଅନ୍ତୁ, କେମିତି ସକ୍ସେସ୍ ହେଲେ ସେ ମନ୍ତ୍ରଟା ଟିକେ ଦିଅନ୍ତୁ।
ସେଇଟା ତ ମାନେ ମନ୍ତ୍ରଟା
ସେଥିପାଇଁ ରେକି ସେସନ ବୁକ୍ କରନ୍ତୁ।
ତାର ସିକ୍ରେଟ ହେଉଛି ରେକିରେ ଅଛି। ଆମେ ଦି ଜଣ ଦି ଜଣଙ୍କୁ ସବା ପ୍ରଥମେ ସାଙ୍ଗ ରୂପରେ ଫ୍ରେଣ୍ଡସ୍ ବନିଲୁ। ମ୍ୟାରେଜରେ ଫ୍ରେଣ୍ଡସିପ୍ ରଖିବାଟା ବହୁତ ଜରୁରୀ।
Love marriage ନା arrange marriage?
ଆମର ପିଓରଲି ଆରେଞ୍ଜ ମ୍ୟାରେଜ।
Arrange କମ୍ love?
Arrange ନାହିଁ, ଲଭ୍ ତ ବହୁତ ପରେ ଆସିଲା। ଲଭ୍ 2 ବର୍ଷ ପରେ ବୋଧେ ଆରମ୍ଭ ହେଇଥିଲା, ଯେତେବେଳେ ଆମର ବିଚ୍ଛେଦର ଯୋଗ ଆରମ୍ଭ ହେଇଗଲା। ଯେଉଁ କୁହନ୍ତିନି, ଗୋଟେ ଜିନିଷ ଦୂରକୁ ପଳେଇଲା ପରେ ତାର କଦର ଆରମ୍ଭ ହୁଏ, ତ ସେ ବିଚ୍ଛେଦର ସିଚୁଏସନ୍ ଆସିଗଲା ପରେ ଆମେ ଜାଣିଲୁ ଯେ ନାଇଁ ନାଇଁ, ଆମେ ମରିଯିବୁ।
ସାର୍, ଆଜି ସତ କହିବେ ପ୍ଲିଜ।
ହଁ।
ଆଗେ କିଏ କାହାକୁ ପ୍ରପୋଜ କରିଥିଲା?
ଆଗେ ସିଏ ମୋତେ କରିଥିଲେ।
ପ୍ରପୋଜ ମାନେ ଏଇଟା ତ ଆରେଞ୍ଜ ମ୍ୟାରେଜ ନା।
ମାନେ 68ଟା ପ୍ରପୋଜାଲ କ୍ୟାନସଲ୍ କରିଥିଲେ, ମୋ ପ୍ରପୋଜାଲ ମାଡ଼ି ବସିକି ଧରିଥିଲେ। 6 ମାସ ଯାଏ ରାଜି ହେଇନଥିଲେ ଆଉ କୋଉଠି ବାହା ହେବା ପାଇଁ। ମୋର ସେ ଫାଷ୍ଟ ପ୍ରପୋଜାଲ।
ମାନେ 68 ପରେ 69 କହିଲେ ଇଏ ଠିକ ମୋ ପାଇଁ।
ହଁ।
ମୁଁ ଜାଣିଥିଲି ଇଏ ମୋ ପାଇଁ ଠିକ୍।
ଆଚ୍ଛା, ମାନେ ଯାହାକୁ ଖୋଜୁଥିଲେ, ଯେମିତି କୁହନ୍ତିନି, ଶିବଙ୍କୁ ମାନସିକ କଲେ ଠିକ ସଠିକ ବର ମିଳେ।
ଯେମିତି ଖୋଜୁଥିଲି ସେମ୍ ପୁରା ମୋ ସାଙ୍ଗରେ ତ ହେଇଛି।
ଆଚ୍ଛା, ସାର୍, ଆପଣ ବି ସେମିତି?
ମୁଁ ରାଜି ନଥିଲି ମ୍ୟାରେଜ ହେବା ପାଇଁ। ମୁଁ ତାଙ୍କୁ ଦୁଇ ଚାରିଟା କଥା କହିଥିଲି, ମନା କରିଦିଅ, ମନା କରିଦିଅ, କାହିଁକିନା ମୁଁ ଯେତିକି ଇନକମ୍ କରିଥିଲି ତାର 10% ବି ବତେଇ ନଥିଲି। ମୁଁ କହିଲି, ଏତେ କମ୍ରେ ତୁମେ କେମିତି ଚଳିବ? ଆମ ଟିଣ କବାଟ, ବାଥରୁମ୍ ବାହାରକୁ ଯିବାକୁ ପଡ଼ିବ। ସେ ସବୁ ତା ଆଗରୁ ରିସର୍ଚ୍ଚ କରିସାରିଥିଲେ, ସବୁ ଜାଣିସାରିଥିଲେ। କହିଲେ, ଆପଣ ଯେମିତି ମୋତେ ରଖିବେ, ମୁଁ ସେମିତି ରଖିବି। ଆଜିକା ଡେଟ୍ରେ ସେ ଘରର ଗୃହଲକ୍ଷ୍ମୀ ହେଇକି ଲକ୍ଷ୍ୟ ଦେଉଛନ୍ତି ମୋତେ, ଆଉ ନେକ୍ସଟ ଟାର୍ଗେଟ୍ ଯେ ଏଇଭଳିଆ ଘର କଲେ ମୋତେ ଓଡ଼ିଶାକୁ ଡାକିବ। ଆଉ ଏଇଭଳିଆ ଟାର୍ଗେଟ୍ ଦେଇଛନ୍ତି ଯେ ଯେଉଁଟାକୁ ମୋତେ ପୂର୍ଣ୍ଣ କରିବାକୁ ବାଧ୍ୟ ହେବାକୁ ପଡ଼ିବ।
ଆଜି ସମସ୍ତଙ୍କ ଆଗରେ ଆପଣ ଟିକେ ମ୍ୟାଡ଼ାମକୁ I love you, ଆଉ ମ୍ୟାଡ଼ାମ ଆପଣଙ୍କୁ I love you କହିବେ।
I love you କହିବାଟା ଜରୁରୀ ନଥାଏ, କାହିଁକି ନା ହୃଦୟକୁ ମୁଁ ଦର୍ଶକ
ଦର୍ଶକମାନଙ୍କ ପାଇଁ।
ମନ ଖୁସି ପାଇଁ।
ମନ ଖୁସି ପାଇଁ। ମୋର ପ୍ରତ୍ୟେକଟି ହାର୍ଟ ବିଟ୍ର, ପ୍ରତ୍ୟେକଟି ବ୍ରେଥ୍ର, ଯେତେବେଳେ ମୁଁ ନେଉଛି, ଆସୁଛି, ଛାଡୁଛି, ମୋ ଭିତରକୁ ଯିବା ପ୍ରଶ୍ୱାସ, ଆସିବା ନିଶ୍ୱାସରେ ତମ ନାଁ। ଆଉ ମୁଁ ତୁମକୁ ପାଇକି ମୋ ଜୀବନରେ ଧନ୍ୟ ହେଲି। ତମେ ମୋ ଜୀବନର ମୋ ଅର୍ଦ୍ଧାଙ୍ଗିନୀ ହେଇକି ମୋତେ ଯେଉଁ ଶକ୍ତି ଦେଲ, ମୋତେ ଯେଉଁ ଶବରରୁ ଶିବ ବନେଇଲ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। I really love you, I love you.
Madam, ଆପଣ ଭିତରେ?
ମୁଁ କହିବି, ମୁଁ ଏ ଜନ୍ମରେ ନୁହେଁ, ସାତ ଜନ୍ମ ପାଇଁ ମୁଁ ତାଙ୍କୁ ହିଁ ବାହା ହୁଏ। ମାନେ ମୁଁ ସାତ ଜନ୍ମ କଥା ଭାବିଲେ ବି ମୁଁ ଭାବେ କି ୟାଙ୍କୁ ହିଁ ପାଇବି, ଆଉ କେହି ମୋ ଜୀବନ ସାଥିରେ ନ ଆସନ୍ତୁ।
ମୁଁ ତୋର।
ହଁ।
ମୁଁ ତୋର।
ତ ଏ ଜନ୍ମ ଭାବି ପାରୁଥିବେ କେତେ ଭଲ ପାଇବା। ସାତ ଜନ୍ମ ପାଇଁ ଯଦି ମୁଁ ସେତେବେଳେ ଜାଣିନି ମୁଁ କ'ଣ ହେଇକି ଜନ୍ମ ହେବି କ'ଣ ନାହିଁ, ଫିର୍ ବି ମୁଁ
ଆର ଜନ୍ମରେ ସେ ମୋ ସ୍ୱାମୀ ହେଇକି ଆସିବ, ମୁଁ ନିଶ୍ଚୟ ତା ସ୍ତ୍ରୀ ହେଇକି ଆସିବି।
ତ I love You, ମୁଁ ବହୁତ ଭଲ ପାଏ। I love you.
Thank you sir, thank you, thank you.